ମହଙ୍ଗା ପଡ଼ିଲା ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ମାରିବା। ଭିଡିଓ ଭାଇରାଲ ହେବା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ସମର୍ଥ ସଂସ୍ଥାର ପରିଚାଳକ ଓ ସହାୟିକା। ସମର୍ଥ ଏନ୍ଜିଓକୁ କଳା ତାଲିକାଭୁକ୍ତ କଲା ପ୍ରଶାସନ। ଖୁବ୍ ଶୀଘ୍ର ଅନ୍ତେବାସୀଙ୍କୁ କରାଯିବ ଅନ୍ୟତ୍ର ସ୍ଥାନାନ୍ତର। ସମର୍ଥ ସଂସ୍ଥାର ପରିଚାଳକ ଓ ପରିଚାଳିକା ମାନସିକ ଅନଗ୍ରସରଙ୍କୁ ମାଡ଼ ମାରିବା ଘଟଣା ଏବେ ମହଙ୍ଗା ପଡ଼ିଲା ଏନ୍ଜିଓ ମାଲିକଙ୍କୁ। ନିର୍ଯ୍ୟାତନା ଦେଉଥିବାର ଭିଜୁଆଲ ସାମ୍ନାକୁ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏନେଇ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର ସୂଚନା ଦେଇଛନ୍ତି। ଏହାସହ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 4 ଜଣ ଅଧିକାରୀ ଘଟଣାର ତଦନ୍ତ କରିବେ। କେତେ ଜଣ ଥିଲେ ଓ କେତେ ଜଣଙ୍କର ମୃତ୍ୟୁ ହେଲା, ସବୁ ଘଟଣାର ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ଆର୍ଥିକ କାରବାର ଉପରେ ମଧ୍ୟ ତଦନ୍ତ ହେବ ବୋଲି ସେ କହିଛନ୍ତି। ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଗଲା ବୋଲି ଜିଲ୍ଲାପାଳ କହିଛନ୍ତି। ଅଲଗା ଏନ୍ଜିଓକୁ ଦାୟିତ୍ୱ ଦିଆଯିବା ସହ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସାମାଜିକ ଅଧିକାରୀ କହିଛନ୍ତି, ମୁଁ ସେ ଏନ୍ଜିଓକୁ 3 ଥର ଯାଇଛି। ସେଠାରେ ଯାହା ଦେଖିଥିଲି ସେ ନେଇ ସରକାରଙ୍କୁ ଅବଗତ କରାଇଥିଲି। ବର୍ଷକୁ 24 ଲକ୍ଷ ଟଙ୍କା ସରକାର ତାଙ୍କୁ ଦେଉଛନ୍ତି। ତେବେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ସ୍ପଷ୍ଟ ସୂଚନା ଦେଇପାରିନଥିଲେ।
କାଲି ତାଙ୍କର ଏକ୍ସ ଏମ୍ପ୍ଲୟି କିଛି ଭିଡ଼ିଓଜ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଜିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ ଏଫଆଇଆର୍ ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି, ଇମିଜିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯେଉଁ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ ଏନ୍ଜିଓ ଯେ ଅଛି ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରା ଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ୍ କରିବ ନାହିଁ। ତ ସହିତ ତାର ରେଜିଷ୍ଟ୍ରେସନ କ୍ୟାନସଲ ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରାଦିଆଯାଇଛି। ଯେଉଁ ବର୍ତ୍ତମାନ ଇନମେଟ୍ସ ଅଛନ୍ତି, 30 ଜଣ ସେଠି ଅଛନ୍ତି। ତ ଆମେ ତାଙ୍କୁ ସେପାରେଟ୍ ଜାଗାରେ ତାଙ୍କର ବ୍ୟବସ୍ଥା କରିବୁ, ତା ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଯେହେତୁ ଏଇଟା ଟିକେ ଟେକ୍ନିକାଲ କାମ ରହୁଛି, ତ ଯେଉଁ ଖୋର୍ଦ୍ଧାରେ ଗୋଟେ ସଂସ୍ଥା ଅଛି, ତାକୁ ଦେଖାଦେଖି କରୁଛନ୍ତି, ତ ତାଙ୍କ ଏକ୍ସପର୍ଟିଜ ମଧ୍ୟ ଏକ୍ସପର୍ଟସକୁ ଆଜି ଆମେ ଡାକି ଦେଇଛୁ କି କେମିତି କୋଉଟା ପ୍ରକାର ମେଡିକାଲ ଟ୍ରିଟମେଣ୍ଟ ଅନ୍ୟ ସବୁ କରାହବ। ତ ତାଙ୍କର ମଧ୍ୟ ରିହାବିଲିଟେସନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇନ୍ the mean time ବର୍ତ୍ତମାନ ଆମେ କିଛି ଏନ୍ଜିଓଙ୍କ ସହଯୋଗ ନେଇକି ଯେ ପର୍ଯ୍ୟନ୍ତ ସିଫ୍ଟିଂ ହେବେ ତାର ପୁରା ଯତ୍ନ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତାପରେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନୁସନ୍ଧାନ କରି ରିପୋର୍ଟ ଦେବା ପାଇଁ। ଆମେ ଯାଇଥିଲୁ, ଦେଖିଲୁ ଯେ ସେମାନେ ସେ ଇନମେଟ୍ସ ଗୁଡ଼ାକୁ କହିଲେ ଆଉ ତାଙ୍କୁ ଆଗରୁ ସେ ବାଡ଼େଇଛନ୍ତି। ହିସାବରେ ତାଙ୍କୁ ସେକ୍ରେଟାରୀ ନାଁରେ ଆମେ ଏଫଆଇଆର୍ ଦେଇଛୁ। ସେ ସଂସ୍ଥା ଆମ 2019ରେ ଚାଲୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଛି 2023ରୁ ପାଇଛି ସେ।
କେତେ ଜଣ ଅଛନ୍ତି ଇନମେଟ୍ସ?
ଏବେ 42 ଜଣ ଇନମେଟ୍ସ ଅଛନ୍ତି ସେଠି।
ଆପଣ କେତେ ଥର ସେଟା ସେ ଜାଗାକୁ ଯାଇକି ପରିଦର୍ଶନ କରିଥିଲେ? କେତେ କଣ କଣ ଦେଖିଥିଲେ? ଆଗରୁ
ପ୍ରାବଧାନ କଣ ଅଛି? ମନ୍ଥଲି କେତେ ଥର ଯାଇକି ଆପଣ ଚେକ୍ କରନ୍ତି ଖାଇବା ପିଇବା କେମିତି, ହେଲ୍ଥ କଣ୍ଡିସନ?
ହଁ, ମୁଁ ତିନିଥର ଯାଇଛି, ତିନିଥର ଯାଇଛି ଆଉ ଦେଖିଛି ତା ଅନହାଇଜିନିକ୍ କଣ୍ଡିସନ୍ ଥିଲା। ତା ସେ ହିସାବରେ ମୁଁ ରିପୋର୍ଟ ଦେଇଛି ଗଭର୍ଣ୍ଣମେଣ୍ଟକୁ। ଇନମେଟ୍ସ ବି ଆଗରୁ କମ୍ ଥିଲେ, 30 ଜଣ ଇନମେଟ୍ସ ଥିଲେ। ଆମ ଯେଉଁ ମୋ ରିପୋର୍ଟ ଆଧାରରେ ଗଭର୍ଣ୍ଣମେଣ୍ଟ ବି ତା ଗ୍ରାଣ୍ଟ ବି କାଟି ଦେଇଥିଲା। ଫଣ୍ଡିଂ ଆମର ସେ ବର୍ଷକୁ 24 ଲକ୍ଷ ଟଙ୍କା ପାଉଛି। ଆମର ଇଏ ଯେଉଁଗୁଡ଼ାକ ଅନନ୍ୟାଚୁରାଲ ଡେଥ୍ ହେଇଛି, ତାର ଯେଉଁ ମରିଥିବେ ତାର ତଦାରଖ କରାଯିବ।
ଏହି ଘଟଣା ଗଣମାଧ୍ୟମରେ ଆସିବା ପରେ ସମ୍ବଲପୁରବାସୀ ଆଜି ସମ୍ବଲପୁର ଅତିରିକ୍ତ ଏସ୍ପି ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଏନ୍ଜିଓ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୁରନ୍ତ ସମସ୍ତ ଅନ୍ତେବାସୀଙ୍କୁ ଏକ ଭଲ ସ୍ଥାନ ନେଇ ରଖିବା ସହ ଏମାନଙ୍କର ମେଡିକାଲ ଚେକଅପ୍ ଦାବି କରିଛନ୍ତି। ଯେଉଁଭଳି ଅମାନୁଷିକ ଭାବେ ଏମାନଙ୍କୁ ମାଡ଼ ମରାଯାଉଥିଲା, ସେମିତି ଦଣ୍ଡ ଦେବା ପାଇଁ ଆଜି ସମ୍ବଲପୁରବାସୀ ଦାବି କରିଛନ୍ତି।
ଯିଏ ବି ଦେଖିଥିବ, ଯିଏ ବି ଯାହାର ଭିତରେ ମଣିଷ ପଣିଆ ଥିବ, ତାକୁ ନିଶ୍ଚିତ ଭାବରେ ମାନସିକ କଷ୍ଟ ନିଶ୍ଚିତ ଭାବରେ ହେଇଥିବ। ତେଣୁ ତାକୁ ନେଇକରି ଆଜି ସମ୍ବଲପୁର ସିଭିଲ୍ ସୋସାଇଟି, ସାଧାରଣ ନାଗରିକମାନେ ଆମେ ଆଜି ଏକତ୍ରିତ ହେଇକରି ସମ୍ବଲପୁର ଏସ୍ପି ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ। ତାଙ୍କୁ କହିଛୁ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ଉଚିତ ତଦନ୍ତ କରିକିରି ଜଣେ ଥାଉ, ଦୁଇ ଜଣ ଥାଉ, ତିନି ଜଣ ଥାଉ, ଯେ ସମର୍ଥନ ମଧ୍ୟ କରୁଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ସାବିତ ପ୍ରମାଣିତ ହେବ। ଦ୍ୱିତୀୟ କଥା ହେଲା, ଏବେ ବର୍ତ୍ତମାନ ସରକାରୀ ଅର୍ଥକୁ ଆତ୍ମସାତ କରିବା ଲାଗି ବିଭିନ୍ନ ପ୍ରକାର ଏନଜିଓ ଛତୁ ଫୁଟିଲା ଭଳିଆ ବାହାରୁଛନ୍ତି ଏବଂ ସମାଜସେବା ନାଁରେ ବିଭିନ୍ନ ପ୍ରକାର ଅପକର୍ମ କରୁଛନ୍ତି। ତେଣୁ ସରକାରୀ ମାନେ ପ୍ରଶାସନ ତାର ଉପରେ ଦୃଢ଼ ନଜର ରଖୁ ଏବଂ ଯେଉଁମାନେ ଏନଜିଓ କରିକି ଏଭଳି କାମ କରୁଛନ୍ତି, ଶୁଣନ୍ତୁ, ଏନଜିଓ କରିକି ଗଛ ଜଗେଇଲା କି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଲା, ସେ ଅଲଗା କଥା। ଯେଉଁମାନେ ଅନ୍ତେବାସୀ ରଖିକି କାମ କରୁଛନ୍ତି, ଚାହେ ଶିଶୁ ହୁଅନ୍ତୁ, ବୃଦ୍ଧା ବୃଦ୍ଧି ହୁଅନ୍ତୁ କିମ୍ବା ଗରିବ ଲୋକ ହୁଅନ୍ତୁ କିମ୍ବା ମାନସିକ ଅଗ୍ରସର ଲୋକ ହୁଅନ୍ତୁ, ଯେଉଁମାନେ ବି ଅନ୍ତେବାସୀଙ୍କୁ ନେଇକି କାମ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବାର କଥା। ସେଠି ସିସିଟିଭି ଲାଗିବାର କଥା। ତାଙ୍କ ଉପରେ ବିଭିନ୍ନ ପ୍ରକାର ଲ ଆଣ୍ଡ ରୁଲ୍ସ ରଖିକି ତାଙ୍କୁ ପରମିସନ୍ ଦେବା ସଙ୍ଗେ ସଙ୍ଗେ ମଝି ମଝିରେ ତାଙ୍କ ଉପରେ ସରପ୍ରାଇଜ୍ ଭିଜିଟ୍ ଚେକିଂ ହେବାର ଆବଶ୍ୟକତା ନିଶ୍ଚିତ ରହିଛି।
ସମ୍ବଲପୁରର ବିଭିନ୍ନ ସଚେତନ ନାଗରିକ ଏବଂ ଭାଇମାନେ ଆମର ଆସିକି ଏସ୍ପି ପାଖରେ ଦିଆହେଇଛି। ବର୍ତ୍ତମାନ ଆମେ କଲେକ୍ଟରଙ୍କ ପାଖରେ ବି ଗୋଟେ ଦାବିପତ୍ର ଦିଆଯିବ ଯେ ଏମିତି ଭବିଷ୍ୟତରେ ଆଉ ନ ହଉ, ଯଦ୍ୱାରା କି ମାନେ ଗୋଟେ ଖରାପ ମେସେଜ ସମାଜକୁ ନଯାଉ। ତେଣୁକରି ଆଉ ଦିଆହେଇଛି। ଆଉ କାଲିଠୁ ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯିବ ବୋଲି କଲେକ୍ଟର ସାର୍ ବି କହିସାରିଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ବି କହିଛନ୍ତି। ଏବଂ ବର୍ତ୍ତମାନ ଆମେ କଲେକ୍ଟର ସାର୍ ସେଇ ବିଷୟରେ ଆହୁରି କେମିତି ଭଲରେ ସେମାନେ ରହିପାରିବେ, ଭଲରେ ତାଙ୍କର ବ୍ୟବସ୍ଥା କରାଯାଇପାରିବ, ସେଥି ବାବଦରେ ଆଲୋଚନା କରିବା।
ରାଜ୍ୟର ବିଭିନ୍ନ ସ୍ଥାନର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ବାରମ୍ବାର ଅନ୍ତେବାସୀଙ୍କୁ ନେଇ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ ଏଥିପ୍ରତି କାହାରି ନଜର ପଡ଼ୁନି। ପ୍ରଶାସନଠାରୁ ଆର୍ଥିକ ଅନୁଦାନ ପାଇଁ ପ୍ରଶାସନର ନାକ ତଳେ ଏଭଳି ବର୍ବର ଓ ଅମାନସିକ କାର୍ଯ୍ୟ କରିଥିବା ଏହି ଏନ୍ଜିଓ ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।